ଜୟ ଜଗନ୍ନାଥ, ଜୟ ମା ସମଲେଇ। ଚାଲନ୍ତୁ ସାଙ୍ଗମାନେ, ପୁଣି ଏକ ଭିଡ଼ିଓରେ ଦେଖା ହେବା। ଆଉ ମୋ ନାଁ ହେଉଛି ପ୍ରତାପ କୁମାର ଜେନା। ମୁଁ ଫ୍ୟାମିଲି ଭ୍ଲଗ୍ ଭିଡ଼ିଓ ବନାଉଛି ଆଉ ମନ୍ଦିର ସେଫ୍ଟି। ଆପଣମାନଙ୍କୁ ଯଦି ମୋର ଭିଡ଼ିଓ ଭଲ ଲାଗିବ ତ ଲାଇକ୍ କରନ୍, ସେୟାର କରନ୍ ଆଉ ସବସ୍କ୍ରାଇବ୍ କରନ୍। ଚାଲନ୍ତୁ, ଆଜି ମୁଁ ଆପଣଙ୍କୁ ମୋର ଦ୍ୱିତୀୟ ଭିଡ଼ିଓରେ କହିବା ଲାଗି ଚାହୁଁଛି। ମୁଁ ହୀରାକୁଦରେ ରହେ ଆଉ ଏଠି କାମ କରେ। ଆଉ ଫାଷ୍ଟ ଭିଡ଼ିଓରେ ତ ଆପଣମାନଙ୍କୁ ମୁଁ ଦେଖେଇଥିଲି ମୋର ଘର ଗାଁର। ଦେଖିବା ହୀରାକୁଦରେ ମୁଁ କ'ଣ କରେ ଆଉ କ'ଣ କାମ କରେ। ଚାଲନ୍ତୁ। ବର୍ତ୍ତମାନ ଯେଉଁଠି ମୁଁ ଅଛି, ଏଇ ଘରଟା ମୁଁ ଭଡ଼ାରେ ଅଛି। ଆକ୍ଚୁଆଲି ଏଇଟା ମୋ ଘର ନୁହେଁ, ସେ ଭଡ଼ା ଘରେ ଅଛୁ। ଆଉ ବର୍ତ୍ତମାନ ତ ଆମର ଫ୍ୟାମିଲି ମାନେ କିଏ ନାହାନ୍ତି, ସମସ୍ତେ ଗାଁକୁ ପଳେଇଛନ୍ତି। ତ ଆପଣମାନେ ଦେଖିଥିବେ ମୋର ଘରଟି ତ କମ୍ପ୍ଲିଟ୍ ହେଇନଥିଲା। ଠିକ୍ ଅଛି, ସତରେ ଫ୍ୟାମିଲି ନଥିଲେ ବହୁତ କଷ୍ଟ, କାହିଁକିନା ନିଜେ ସବୁକିଛି କରିବାକୁ ପଡ଼ିବ, ରୋଷେଇ କରିବାକୁ ପଡ଼ିବ, ବାସନ ଧୋଇବାକୁ ପଡ଼ିବ। ଦେଖିପାରୁଥିବେ ବାସନ ବି ତାକୁ ପଡ଼ିକି ଅଛି। ଆଉ ଫ୍ୟାମିଲି ଥିଲେ ବାସନ ଥୋଇ ସାରନ୍ତିଣି, କିନ୍ତୁ ବ୍ୟାଚଲର୍ ଫ୍ୟାମିଲି ନଥିଲେ ଏସବୁ ଅସୁବିଧା ହୁଏ। ତ ଦେଖିପାରୁଥିବେ ସାଙ୍ଗମାନେ, ନିଜେ ବି ବାସନ ଧୋଇବାକୁ ପଡ଼ିବ, କାହିଁକିନା ନିଜେ ବାସନ ଯଦି ନ ଧୋଇଲ ତ କ'ଣ ଖାଇବ ଆଉ। ତେଣୁକରି ବାସନ ଧୋଇବା ଲାଗି ବାଧ୍ୟ ହୁଏ, ନିଜେ ନିଜେ ରୋଷେଇ କରିବା ଲାଗି। ଦେଖିପାରୁଥିବେ ବର୍ତ୍ତମାନ ତ ମୁଁ ଭାତ ବସେଇ ସାରିଛି, ଆଉ ଏଇଟା ଚାହା ଟିକେ ବନଉଛି। ଚାହା ଟିକେ ବନେଇଲେ ଚାହା ଟିକେ ପିଇଦେବା। ଆଉ ଦେଖିପାରୁଥିବେ ଭାତ ତ ଫୁଟି ବି ଗଲାଣି, ଭାତ ରେଡ଼ି ହେଲାଣି। ଆଜି ଆଉ କ'ଣ କରିବା, ଆଜି ତ ମୁଁ ଭାବୁଛି ଆଜି ଗୋଟେ ଡାଲମା ଗୋଟେ ବନେଇଦେବା, ଛୁଙ୍କ ଦେଇକି ଆଉ ଖାଇଦେବା। କ'ଣ କରିବା, ଫ୍ୟାମିଲି ଥିଲେ ପିଲାମାନେ ଥିଲେ କିଛି ରୋଷେଇ କରିବା ଲାଗି ତରକାରୀ ଫରକାରୀ କଲେ ଭଲ ଲାଗିବ। ଏକଲା ଅଛୁ ତ ଖାଇବା ଲାଗି ବି କିଛି ଭଲ ଲାଗୁନି। କ'ଣ କରିବା, ବଞ୍ଚିବା ଲାଗି ତ କିଛି ଖାଇବା ଲାଗି ପଡ଼ିବ। ଟାଇମ୍ ଆସିକି 9ଟା ହେଇଗଲାଣି। ଆଜି ଉଠିଲା ବେଳକୁ ମୋର ଟିକେ ଲେଟ୍ ହେଇଗଲା। ତ ଠିକ୍ ଅଛି ସାଙ୍ଗମାନେ, ଚାଲନ୍ତୁ ଚାହା ଟିକେ ରେଡ଼ି ହେଇଗଲେ ଚାହା ଟିକେ ପିଇ ଦେଇକି ବାକି କାମଟା ବି କରିବା ଘରର। କାହିଁକିନା ଫ୍ୟାମିଲି ଥିଲେ ଆମକୁ ଏସବୁ କିଛି କରିବାକୁ ପଡ଼େନି, ଟେନସନ୍ ନେବାକୁ ପଡ଼େନି। ଚାହା ଟିକେ କର କହିଲେ ସାଙ୍ଗେ ସାଙ୍ଗେ ସେମାନେ ବନେଇକି ଆଣିକି ଦେଇଦିଅନ୍ତି, ଆରାମସେ କେତେ ସୁବିଧାରେ ଚାହା ଫାହା ପିଇ ଦିଅନ୍ତି, ଖାଇଦିଅନ୍ତି। କିନ୍ତୁ ଦେଖିପାରୁଥିବେ ଏଠି ଯଦି ନିଜେ ରୋଷେଇ କଲ ଖାଇଲ ବେଲେ ତ ଠିକ୍, ନହେଲେ ଉପାସ ରହିବାକୁ ପଡ଼ିବ। ତ ଚାହା ତ ହେଇ ଆସିଲାଣି, ଦେଖିପାରୁଥିବେ। ଆଉ ଚାହା ଟିକେ ପିଇ ସାରିଲା ପରେ ବାକି ବାସନ ଗୁଡ଼ା ପଡ଼ିଛି, କାଲିର ଡ୍ୟୁଟି ଡ୍ରେସ୍ ଗୁଡ଼ା ପଡ଼ିଛି ସବୁ, ତାକୁ ବି ସଫା କରିବାକୁ ପଡ଼ିବ। ଚାହାଟା ବଢ଼ିଆ ହେଇଛି, ତ ଫାଇନାଲ୍ ଚାହା ରେଡ଼ି ହେଇଗଲା। ଫେଣ୍ଟି ଦେଲେ ଚାହାକୁ ଯଦି ଟିକେ ଫେଣ୍ଟିବ ତ ଭଲ ଲାଗିବ। ଏଇଟା କ'ଣ କରିବା, ଗୋଟେ ଅମୁଲ ପ୍ୟାକେଟ୍ଟା ଆଣିଥିଲି, ତାକୁ ଚାହା ଟିକେ ବନେଇ ଦେଉଛି। ଆଉ ପିଇଦେବା। ଆଉ ଚା ତ ରେଡ଼ି ହେଇଗଲା। ଚାଲନ୍ତୁ ସାଙ୍ଗମାନେ, ଯାହା ଅଛି ଦେଖିବା ପଛେ, ଟିକେ ଟେଷ୍ଟ କରିଦଉଁ କେନ୍ତା ଲାଗୁଛି। ଆହା ଆହ, ସତରେ ସାଙ୍ଗମାନେ ଗୋଟେ କଥା କହିବି, ଅଲଗା କେହି ବନେଇଲେ ଭଲ ଲାଗେ ନ ଲାଗେ, କିନ୍ତୁ ନିଜେ ଯେକୌଣସି ଜିନିଷ ବନେଇଥିବ ସେ ଭଲ ନ ଲାଗିଲେ ବି ଆପଣ କହିବେ ଭଲ ଲାଗିଲା ବୋଲି, ଆଉ ନିଜେ ଖାଇବା ଲାଗି ବି ପଡ଼ିବ। ଠିକ୍ ଅଛି ସାଙ୍ଗମାନେ, ଚାହା ତ ପିଇଦେଲେ, ଚାଲନ୍ତୁ ବାସନ ଫାସନ ପଡ଼ିଛି, ତାକୁ ତ ଫେର ମାଜିବାକୁ ପଡ଼ିବ। ଠିକ୍ ଅଛି ସାଙ୍ଗମାନେ। ତ ସାଙ୍ଗମାନେ, ଫାଇନାଲ୍ ଡାଲି ହେଇଗଲା। ଡାଲି ନାହିଁ, ଡାଲମା। ଆଉ ଡାଲମାକୁ ଟିକେ ଯଦି ଫୁଟେଇ ଦେବା ତ କାମ ସରିବ। ସବୁ ରେଡ଼ି ହେଇଯାଇଛି, ଫୁଟେଇବାକୁ ବାକି ରହିଲା। କ'ଣ କରିବା, ନିଜେ ରୋଷେଇ କରିବାକୁ ପଡ଼ିବ, ନହେଲେ ତ ଭୋକରେ ରହିବାକୁ ପଡ଼ିବ। କଷ୍ଟ ସତରେ ରୋଷେଇ କରିବାଟା। ଗୋଟା ଗୋଟା ପକେଇଲେ ଫାଟିଯାଏ, ମୁଁ ଜାଣିନଥିଲି, ଗୋଟା ଗୋଟା ଲଙ୍କା ପକେଇଦେଲି ତ ଦେଖିପାରୁଥିବେ ଫାଟିକି ଲଙ୍କାଟା ଉଡ଼ିଗଲା ହାରି। ତ ଯେକୌଣସି ଲଙ୍କା ପକେଇଲେ ବି ତାକୁ ଗଡ଼ି ଗଡ଼ି ପକାଉଥିବେ, ନହେଲେ ମୋର ଭଳିଆ ଦେଖୁଥିବ ଏମିତି ଫାଟିବ। ଫାଇନାଲ୍ ହେଇଗଲା ଡାଲି। ପୋଡ଼ିଗଲା, ହାତ ପୋଡ଼ିଗଲା, ଭାରି କଷ୍ଟରେ କେମିତି କରୁଛନ୍ତି ରୋଷେଇ। ଡାଲମା ରେଡ଼ି ହେଇଗଲା, ଘୋଡ଼େଇ ଦେବା, ବନ୍ଦ କରିଦେବା। ଠିକ୍ ଅଛି ସାଙ୍ଗମାନେ, ବହୁତ ଗରମ ଲାଗିଲାଣି, ପଙ୍ଖା ହାୱାରେ ଖାଇଦେବା। ଆଉ ଫାଇନାଲ୍ ସାଙ୍ଗମାନେ, ରୋଷେଇ ତ ହେଇଗଲା, ଆଉ ଟାଇମ୍ ହେଇଗଲାଣି ଡ୍ୟୁଟି ଯିବାର ଲାଗି। ଚାଲନ୍ତୁ ଖାଇଦେବା, ଆଉ ଖାଇକି ଡ୍ୟୁଟି ବାହାରି ପଡ଼ିବା। ଦେଖନ୍ତୁ ସାଙ୍ଗମାନେ, ଆଳୁ ମନ୍ଥି ଦେବା। ଆଉ କ'ଣ କରିବା, ଗରିବ ଲୋକର ଖାନା। ତ ଠିକ୍ ଅଛି, ଦେଖିପାରୁଥିବେ ରେଡ଼ି ହେଇଗଲା। ମସ୍ତ ଲାଗୁଛି, ଟିକେ ରାଗ ହେଇଗଲେ ହେଇଗଲା। ଆଉ କ'ଣ ବଢ଼ିଆ ହେଇଛି। ତ ଠିକ୍ ଅଛି ସାଙ୍ଗମାନେ, ଖାଇଦଉଁ, ଖାଇଦେଇକି ବାହାରି ପଡ଼ିବା ଡ୍ୟୁଟି। ଆଉ ଫାଇନାଲ୍ ସାଙ୍ଗମାନେ, ମୁଁ ଡ୍ୟୁଟି ବାହାରି ଗଲି ଏଇଟା, ଆଉ ଦେଖିପାରୁଥିବେ। ତ ରାସ୍ତାଟା ବି ପାଖ ଅଛି, ବେଶୀ ଦୂର ନାହିଁ।
ପାଖକୁ ଗଲେ ଆପଣଙ୍କ ସହିତ। ହାଏ ସାଙ୍ଗମାନେ, ଫାଇନାଲ୍ ମୁଁ ଆମ ୱାର୍କସପ୍ରେ ପହଞ୍ଚିଗଲି। ଦେଖ, ଆମ ପିଲାମାନେ ଏଠି ବସିଛନ୍ତି, ଦେଖ। ଠିକ୍ ଅଛି, ପ୍ଲାଣ୍ଟ ଭିତରେ ତ ଭିଡ଼ିଓ କରିବାଟା ଆକ୍ଚୁଆଲି ମନା। ଆମର ଗୋଟେ ସେକ୍ସନଟା ହେଲେ ଟିକେ ଭିଡ଼ିଓ ବନେଇଦେଲି, କିନ୍ତୁ ପ୍ଲାଣ୍ଟ ଭିତରର ଭିଡ଼ିଓ ବନେଇ ହେବନି। ଠିକ୍ ଅଛି, ଏବାର ମୁଁ ପ୍ଲାଣ୍ଟରୁ ବାହାରିଲା ପରେ ଆପଣଙ୍କ ସହିତ ଭେଟ ହେବ।